ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ସବୁ ସକାଳ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଏମିତି ଗୋଟେ ଦିନ ରାତିରେ କରିଥିଲି ରେସିପି। ଦେଖନ୍ତୁ କ'ଣ କରିଥିଲି। ଇଏ ନା ହେଲା କ'ଣ, କ୍ଷୀରରେ ପୋଡ଼ପିଠା କରିଥିଲି ଆଉ ବହୁତ ସ୍ମୁଥ୍ ହେଇଥିଲା, ବହୁତ ବଢ଼ିଆ ହିଁ ହେଲ୍ଦି ମଧ୍ୟ ହେଇଥିଲା। ସମ୍ପୂର୍ଣ୍ଣ ଦେଖିବା ପାଇଁ ଯାଇକିନା ଆପଣମାନେ ରୋଷେଇ ମାନେ ସବୁ ଦେଖିଦେବେ, ଜାଣିପାରିବେ। ଆଉ ଏବେ ଦେଖନ୍ତୁ, ଇଏ ମଧ୍ୟ ଖାଉଛି ଆଜି କ୍ଷୀର ପୋଡ଼ପିଠା, କାହିଁକି ନା ମହାରାଣୀ ମୋର ପୋଡ଼ପିଠା ଖାଏନି, ତାର ଆଜି କ୍ଷୀରରେ ହିଁ ପୋଡ଼ପିଠା ଖାଉଛି। କେତେ ସୁନ୍ଦର ହେଇଛି, କେତେ ସଫ୍ଟ ହେଇଛି, ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ଆଶା କରୁଛି ସମ୍ପୂର୍ଣ୍ଣ ଭିଡ଼ିଓ ଭଲ ଲାଗିବ। ଆପଣ ଭାବୁଥିବେ ଲେଟ୍ ତ ହେଇଗଲାଣି ଭିଡ଼ିଓ, ହଁ ଲେଟ୍ ହେଇଯାଇଛି, କିନ୍ତୁ ମୁଁ ଭିଡ଼ିଓ ହିଁ କିଛି ଛାଡ଼ି ପାରୁନଥିଲି। ଏବେ ଚାଲିଲି ମୁଁ ଟିକେ ପୋଡ଼ପିଠା ଖାଇବା ପାଇଁ। ସବୁ ଭିଡ଼ିଓ ପେଣ୍ଡିଂ ହିଁ ରହିଯାଇଥିଲା, ଯାହାଦ୍ୱାରା ମୁଁ ସବୁ ଭିଡ଼ିଓ ହିଁ କରିଛି, କିନ୍ତୁ ଭିଡ଼ିଓ କିଛି ଛାଡ଼ି ପାରୁନଥିଲି। ଛୋଟ ଛୋଟ ମିନି ବ୍ଲଗ୍, ଛୋଟ ଛୋଟ ଖୁସି, ଛୋଟ ଛୋଟ ଖୁସି, ଆମ ପରିବାରର ଖୁସି ଆସିକି ନେଇନା ଭିଡ଼ିଓ କରୁଛି। ଆଶା କରୁଛି ସମସ୍ତ ଭିଡ଼ିଓ ଭଲ ଲାଗିବ। ଏବେ ଦେଖନ୍ତୁ, ତାକୁ ମଧ୍ୟ ପିଠା ଖାଇଦେଲା, କିନ୍ତୁ ତା ବକଲଟା ଖାଇଲା ନାହିଁ, କହିଲା ପଡ଼ିଯାଇଛି, ସେ ଖାଇଲା ନାହିଁ। ତାପରେ ମୁଁ ମୋର ଖାଇସାରିଲା ପରେ ଏବେ ଆସେ। ଏବେ ଦେଖନ୍ତୁ, ମୋ ସ୍ୱାମୀ ତାଙ୍କର ଯାଇଥିଲେ ଭବାନୀପାଟଣା, ସେ ବି ଆସିକି ପହଞ୍ଚିଗଲେ, ତାଙ୍କ ବ୍ୟାଗ୍ ଆଣିଲେ। ଆସନ୍ତୁ ଦେଖିବା ଗୋଟେ ଜିନିଷ। ଇଏ ହେଲା ମୋ ଝିଅ ପାଇଁ ଗୋଟେ ନୂଆ ଡ୍ରେସ୍, କାହିଁକିନା ଆସନ୍ତାକାଲି ତା ଜନ୍ମଦିନ ଅଛି, ସେଥିପାଇଁ ନୂଆ ଡ୍ରେସ୍ଟା। ଆଉ କେମିତି ହେଇଛି ଡ୍ରେସ୍ଟା ନିହାତି କମେଣ୍ଟରେ କହିବେ। ଅଲରେଡ଼ି ତ ମୁଁ ରିଲ୍ରେ ଛାଡ଼ି ଦେଇଛି, ଆପଣ ଦେଖିକି ଜାଣିପାରିଥିବେ। ଆଉ ତା ଭିଡ଼ିଓ ଜନ୍ମଦିନ ମଧ୍ୟ ଗଲାଣି ଭାରି, କିନ୍ତୁ ଯେହେତୁ ସବୁ ଭିଡ଼ିଓ ପେଣ୍ଡିଂ ହିଁ ରହିଥିଲା, ତାଙ୍କୁ ମୁଁ ଆଜି ହିଁ ଛାଡ଼ୁଛି। ଆଉ ଡ୍ରେସ୍ଟା କ'ଣ କେମିତି ଲାଗିଛି କହିବେ। ଆଉ ତା ପାଇଁ ଗୋଟେ ଦେଖନ୍ତୁ, ଇଏ ହେଲା ଗିଫ୍ଟ ଆସିଥିଲା। ଏଇଟା ତା ବାପାଙ୍କ ତରଫରୁ ଗିଫ୍ଟ ଥିଲା। ଛୋଟ ଛୋଟ ଟିକେ ଖୁସିକି ନେଇକି ତ ଆମେ ସବୁବେଳେ ଟିକେ ଖୁସି ହେଇଥାଉ, ତା ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚେଇ ଦେଇଥାଉ। ହେଲା ଦେଖନ୍ତୁ ଗୋଟେ ୱାଚ୍ଟେ। ୱାଚ୍ଟା କ'ଣ କେମିତି ହେଇଛି ଭିତରଟା ଦେଖିବା ପାଇଁ ହେଲେ କାଲିକି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ମୁଁ ଏବେ ୱାଚ୍ଟା ହିଁ ଖୋଲିବିନି, କେବଳ ଆପଣଙ୍କୁ ଖାଲି ଦେଖେଇଦେଲି ଗୋଟେ ୱାଚ୍ଟା ଆସିଛି। ଏବେ ଦେଖନ୍ତୁ ବା ସନ୍ଧ୍ୟା ଟାଇମ୍ ହେଇଗଲାଣି। ସେ ଦୁଇ ଭଉଣୀ ମାଡ଼ଗୋଳ ହେଇଛି, ତାର କାନ୍ଦିଲାଣି ବସିକି, କହୁଛି ମୋର ଚିହ୍ନ ହେଇଛି, ଇଏ ହେଇଛି, ସିଏ ହେଇଛି। ଦୁଇ ଭଉଣୀ ମାଡ଼ ଭିତରେ ଏତିକି ସବୁ ପାଲା ଏମିତି ସୃଷ୍ଟି ହେଇଯାଇଛି। ସେ ପାଲା ଭିତରେ କହିଲା ମୋତେ ଗେଲ କରୁନୁ, ଏ କରୁନୁ କହିକିନା ତାର କାନ୍ଦୁଛି ବସିକି। ଆଉ ଏଇଠି ହିଁ ଛୋଟ ଛୋଟ ଭିଡ଼ିଓକୁ ନେଇକିନା ମୁଁ ଏବେ ଏଣ୍ଡ କରିଦେଲି। ତାହେଲେ ଆସନ୍ତାକାଲି ଆପଣଙ୍କୁ ଦେଖେଇଦେବି ମୋ ଝିଅ ଜନ୍ମଦିନଟା କ'ଣ କେମିତି ହେଇଥିଲା ଆଉ କେମିତି ପାଳନ କରିଥିଲୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇଦେବି। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଫେସବୁକ୍ରେ ଦେଖୁଛନ୍ତି କିମ୍ବା ୟୁଟ୍ୟୁବ୍ରେ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିକିନା ଫଲୋ କରିଦେବେ। ତାହେଲେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖା ହେବା ଗୋଟେ ଛୋଟ ମିନି ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନିହାତି ଅପେକ୍ଷା କରନ୍ତୁ ଆଉ ଆପଣଙ୍କ ଦିନ ସବୁବେଳେ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।